ନମସ୍କାର, ଜୟ ଜଗନ୍ନାଥ। ମୁଁ ଓଡ଼ିଆ ବ୍ଲଗ ସୁଶ୍ରୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ଆମେ ଇଭିନିଂରେ ଗୁପଚୁପ୍ ଖାଇବୁ, ଇଚ୍ଛା ହେଲା ତ କରିଛୁ ଗୁପଚୁପ୍। ଦେଖନ୍ତୁ କେତେ ସାରା, ମାନେ ପୁରା ମାଡ଼ିଏ ଗୁପଚୁପ୍। ଆଉ ଏଠି ଦେଖନ୍ତୁ ଖଟା ପାଣି, କହିଲା ବେଳକୁ ପାଟିରୁ ଝାଳ ଗଡ଼ି ପଡୁଛି। ଆଉ ଏଇଟା ହେଉଛି ଆଳୁ ଚଟୁଣି, ବାଦାମ ପୁରା ବହୁତ ସାରା ବାଦାମ ପଡ଼ିଛି। ତ ଆମେ ଏବେ ବସିକି ପୁରା ଗୁପଚୁପ୍ ଖାଇବୁ। ଆଉ ଆପଣମାନେ ଆମ ଭିଡ଼ିଓ ଏନ୍ଜୟ କରନ୍ତୁ। କେମିତି ଲାଗିଲା ଆଜିର ବ୍ଲଗ୍ ନିହାତି ଜଣେଇବେ। ଆଉ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଖାଇଚାଲ।
ଏଇଟା ଖାଇବନି, ଏମିତି ଖାଇବା ନା, ଏଇଟା ଧରି ଖାଇବା। ଏଇଟା ଦେଖନ୍ତୁ, ଯେମିତି ଦୋକାନରେ ଖାଆନ୍ତିନି ସେମିତି। ଏଇଟା ସେଇପଟୁ କରିଦେଲି।
ହଁ, ଏଇଟା ତାକୁ।
ମୋର ଚଳିବ, ସବୁ ଚଳିବ ମୋର। ଦେଇ ଜାଣିବ। ଆଜି ମୁଁ ଲୁଡୁ ଗେମ୍ରେ ଫାଷ୍ଟ ପୁରା।
ଲୁଜର ହେଇକି କହିଲେ ମୁଁ ଫାଷ୍ଟ ଆସିଛି।
ସେକେଣ୍ଡ।
ଟିକେ ଖଟା ହେଇଯାଇଛି, ପାଣି ଟିକେ ଥିଲା। ଅଳ୍ପ ତେନ୍ତୁଳି, ଟିକେ ହାଲକା ତେନ୍ତୁଳି କି ଲୁଣ ନା, ଆଉ ଟିକେ ଲୁଣ ପକେଇବା। ଏଇ ଯୋଉ ସେଇ ଲୁଣଟା ପକେଇବା। ଏଇଟା।
ଏଇଟା।
ଆମର ଆଉ ଜଣେ ମେମ୍ବର ଆସିଗଲେ।
ପାଣି ଦିଅ।
ଚୁଇଁ, ମୁହଁ ଦେଖା ଭିଡ଼ିଓରେ। ଚୁଇଁ ନାଇଁ, ଏଇଟା ନେ। ସେ ଖଟା ପାଣି ବାଲା ଖାଇପାରିବନି ଛୋଟ ଛୁଆ ତ, ସେଥିଲାଗି ମୁଁ ଦେଇଦେଲି। ଟିକେ ଲୁଣ ମିଶିଛି ନା? ହଁ, ଲୁଣ ଠିକ ହେଇଛି ନା?
ଆପଣ ବି ନିଶ୍ଚୟ ଟେଷ୍ଟ କରିବେନି। ଆପଣ ବି ନିଶ୍ଚୟ ଟେଷ୍ଟ କରିବେନି।
ମୁଁ ଖାଇସାରି ତାପରେ।
ଏ ମୋ ଆଳୁ ଦିଅ।
ବହୁତ ଖଟା ହେଇଯାଇଛି ମାମୁନି, ଆମେ ଯୋଉ ଖାଇବା
ବଢିଆ ଲାଗୁଛି।
ଖଟା ପାଣି, ଖଟା ମାନେ ଧନିଆ ପତ୍ର ସବୁବେଳେ ପଡେ ନା।
ମୁଁ ଆଳୁ ଖାଇବି।
ମୁଁ ଯୋଉଟା ଯାହା ଭାବୁଛି ସେଇଆ ମତେ ମିଳିଯାଉଛି।
ମନ ଖୁସି ହେଇଗଲା।
ମୁଁ ଆଜି ଭାବୁଥିଲି ମତେ ଗୁପଚୁପ କାହିଁ ଦିନ ବାଟରେ ଆସିଲା ବେଳକୁ ଦେଖିଲି ଏକା କଣ ତ ଦେଖିଲା ବେଳକୁ ସତରେ ଗୁପଚୁପ ଆସିଲା।
ଚୁଇଁ।
ଭିତାଲ ଭିତାଲ।
ଚୁଇଁ ଲୋ, ଖଟା ପାଣି ପକେଇ ଖାଉନୁ। ହୁଁ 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 ହଁ, ସେଇଠି ବସ। ଆଉ ଟିକେ ଘୁଞ୍ଚି ଯା ପଛୁ। ହଁ। ଏଇ ଯୋଉ ଆମେ ଯେତେବେଳେ ଗୁପଚୁପ ଖାଉ, ମୋ ପୁଅ ତାର ଏଇ ତାଟିଆ କାଢି ଆଣିବ, କହିବ ମାମା ଫିଲ୍ ହବ ମାନେ ଦୋକାନରେ ଖାଇଲା ଭଳିଆ।
ଭଲ ନା?
ମୋ ପୁଅ ତାର ପୁରା ନନଷ୍ଟପ୍ ଖାଉଛି, ତାର ପାଟି ଶୁଭିବନି ଆଉ।
ସେ ଗୁପଚୁପ ଖାଇଲା ପାଟି ପଡ଼େ, ଗୁପଚୁପ ଖାଇଲା ବେଳେ।
ଆଉ ଗୋଟେ ଘଟଣା ଶୁଣିଲେ ହସିକି ପଡ଼ିଯିବେ। 3-4 ଦିନ ତଳେ ହଠାତ୍ ମାନେ ମୋ ମୁଣ୍ଡ ବୁଲେଇ ଦେଲେ, ମୁଁ ବେହୋସ ହେଇଗଲି। ସେପଟେ ଦିଦି ଘରେ ଗୁପଚୁପ ଦେଇଛନ୍ତି ତ ମୁଁ ଦେଖିଲି, ମାନେ ମୁଁ ଆସିକି ଖାଇବି ଆଉ ଛୋଟ ଛୁଆଟାକୁ ଧରିଥିଲି। ସେଇଠୁ ମୁଁ ଛୁଆଟାକୁ ଧରିଛି, ହଠାତ୍ ମୋ ମୁଣ୍ଡ ଏତେ ଜୋରେ ବୁଲେଇଲା। ମୋ ଛୁଆକୁ ଦେଇ, ସରି, ଛୁଆକୁ ଦେଇ ସାରିଲା ପରେ ଏମିତି ଛିଡ଼ା ହେଇଛି, ମୋ ମୁଣ୍ଡଟା ବୁଲେଇ ଦେଲା। ମୁଁ କ'ଣ କଲି ନା ବେହୋସ ହେଇଗଲି। ମୋତେ ସେଇଠି ସମସ୍ତେ ଧରିଲେ। ଗୁପଚୁପ ତାର ଏଇଠି ଥୁଆ ହେଇଛି। ଇଏ ଏତେ ଗୁପଚୁପ ପାଗଳ ମୋ ପୁଅ, ସିଏ ତାର ଦେଖିଲା ମାମାକୁ ସବୁ ଧରିକି ବସିଛନ୍ତି, ସିଏ ପୁରା ଡବା ଡବ ଡବା ଡବ କରି ସବୁ ଗୁପଚୁପ ଖାଇ ଦେଇଛି। ଆମେ ଆମର ମାନେ ଯେତେବେଳେ
ମତେ ଗୁପଚୁପ ଭଲ ଲାଗେ। 100 ପ୍ୟାକେଟ
ମୁଁ ଏଠି ଖାଇଦେଇଛି।
ଆମେ ଯେତେବେଳେ ସବୁ ଆସିଲୁ କି ଦିଦି ଗୁପଚୁପ ଦେଇଥିଲେ, ଖାଇବା କୁଆଡ଼େ ଗଲା? ଦେଖିଲା ବେଳକୁ ସେ କହୁଛି ମୋତେ ଭଲ ଲାଗିଲା, ମୁଁ ସବୁ ଖାଇଦେଇଛି, ଗୋଟେ ବି ରଖିନି, ଖଟା ପାଣି ସବୁ ପିଇ ଦେଇଛି, ଆଳୁ ସବୁ ଖାଇଦେଇଛି।
ପ୍ରୋ ଗେମର।
ଆଉ କଣ ଲୁଜର?
ହଁ।
ଲୁଜର, ଲୁଜର। ତେଲ ଅଛି।
ଦିଦି ଖା, ବଢିଆ।
ନା, ମୋର ଆହୁରି ଖଣ୍ଡେ ଥୁଆ ହେଇଛି ଆଳୁ ପରଟା।
ଆଳୁ ପରଟା ରାତି ଖାଇଦବ।
ଖାଇଦିଅ, ଥଣ୍ଡା ଥଣ୍ଡା ଥଣ୍ଡା।
ଥଣ୍ଡା ଦିନ ଗରମ କରିବନି।
ଦେଖ।
ଖାଇଲା ବେଳକୁ ଦିଦି ଘରେ ଆଉ ଟିକେ ଘଣ୍ଟେ ଛାଡ଼ି ଖାଇଦବ।
ଖାଉଥିଲି।
ଦିଦି ଘରେ ଖାଇଲା ବେଳକୁ ତ ବହୁତ ଲେଟ୍। ତାପରେ ଆଳୁ ପରଟା ଆଉ ଟିକେ ଅଧଘଣ୍ଟେ ଛାଡ଼ି ଗରମ କରି ଖାଇଦେବୁ, ହେଇଯିବ।
ହଁ, ନା, ସତ ମୋ ପେଟର ଜାଗା ହିଁ ନାହିଁ।
ମୁଁ ଆଉ ରାଗ।
ହଁ।
ହବ ଆଉ ଖଟା ପାଣିଟା ଟେଷ୍ଟ। ଆଉ ନିଅ, ଏତିକି ଟଙ୍କା।
ସତରେ ଭଲ ହେଇଛି ନା? ହୁଁ।
ନା, ମତେ ଖରାପ ଲାଗୁଛି।
100ରୁ କେତେ ମାର୍କ ତଥାପି?
ମୁଁ 100ରୁ 1000 ଦେବି।
ମୁଁ ତ ଡହରା।
100ରୁ 101 ମିଳିବ ଆଉ।
ମୁଁ ଆଗରୁ ଯେମିତି କରେ, 100ରୁ 90।
ନା, ଖଟା ପାଣିଟା କିନ୍ତୁ ପୁରା 100 ଚାରି।
ସତୁରି।
ନା,
ମୁଁ ଆଳୁ ଲଗେଇ ଖାଉନି, ଖଟା ପାଣି ଲଗେଇ ଖାଇବି।
ଯାଉଛେ।
ସତରେ ଖାଇଲନି ଆଉ ଦିଟା?
ନା, ଆଉ ଖାଇବିନି। ପେଟଟା କେମିତି ଯାଉଛେ, ବାଏ ବାଏ।
ଆମର ଗୋଟେ ମେମ୍ବର ପଳେଇଲା। ଆମର ଗୋଟେ ମେମ୍ବର ପଳେଇଲା।
ତ ଏଇଠି ମୋ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ। ଆଉ ଆମେ ଆମର ଗୁପଚୁପ ଏନ୍ଜୟ କରୁଛୁ, ଆପଣ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। ରହୁଛି, ବାଏ ବାଏ।